ଘର ନଥିବା ଲୋକଙ୍କୁ ନୂଆ ଘର ଦେବାର ସ୍ୱପ୍ନ। ଏମିତିକି ପୁରୁଣା ଘର ଭାଙ୍ଗିଦିଅ, ତୁମକୁ ନୂଆ ଘର ମିଳିବ, ଏଇଭଳି ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ ଅଧିକାରୀ ଜଣକ। ଆଉ ତାଙ୍କ କଥା ମାନି ଲୋକେ ଭାଙ୍ଗି ଦେଇଥିଲେ ପୁରୁଣା ଘର। ହେଲେ ନୂଆ ଘର ଆସିବାର ନାଁ ନାହିଁ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ସିନାପାଲି ବ୍ଲକ ଗଣ୍ଡାବାହାଲୀ ଗାଁରେ। ଗାଁରେ କିଛି ପରିବାର ଝାଟିମାଟି ଘରେ ରହୁଥିବା ବେଳେ ତେଲ ଲୁଣ ସଂସାର ଚାଲିଥିଲା। ହେଲେ ଆବାସ ଯୋଜନାରେ ନୂଆ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଘର ସବୁ ଭାଙ୍ଗି ଦେଇଥିଲେ। କିନ୍ତୁ ନୂଆ ଘର ତିଆରି ବେଳେ ଦେଖା ମିଳିନଥିଲା କାହାର। ବିଭିନ୍ନ ସ୍ଥାନରୁ ଧାର କରଜ କରି ଘରର ମୂଳଦୁଆ ତ ପଡ଼ିଗଲା, ହେଲେ ଆଗକୁ ଘର ତିଆରି ପାଇଁ ଅର୍ଥ ନାହିଁ। ବହୁବାର ଏହି ସମସ୍ୟା ନେଇ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି ଏହି ଲୋକେ। ହେଲେ ଶୁଣିବାକୁ ଯେମିତି କେହି ନାହିଁ। ଆଉ ସେଇ ଲୋକେ ବାଧ୍ୟ ହୋଇ କିଛି ଚାଳ ତଳେ ଆଉ କିଛି ଶୌଚାଳୟ ଘରେ ଆଶ୍ରୟ ନେଇଛନ୍ତି। ଏବେ ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଲୋକଙ୍କର ସମସ୍ୟା ବି ବଢ଼ିଗଲାଣି। ତେବେ ଏମାନଙ୍କୁ କେବେ ମିଳିବ ଏହି ଆବାସ ଘର ଆଉ କେବେ ମିଳିବ ଛାତ ଟିକେ, ତାରି ଅପେକ୍ଷାରେ ରହିଛନ୍ତି ଏହି ହିତାଧିକାରୀ।
ଆଜ୍ଞା କହିଲେ ସେମାନେ ତମ ୱାର୍କ ଆସିଛି ନା, ଆରୁ ତମ ପଇସା ପତ୍ର ମିଳିଯିବା ସବୁ, ବେଲ୍ ଫେଲ୍ ଗଦା ସବୁ ଗଦା ବେଲେ ସବୁ ଗଦାନୁ ଆଜ୍ଞା। ଆନିକେ ୱାର୍କ ଅର୍ଡ଼ର ନେଇକି ପଇସା ନେଇକି କିଛି ନେଇ ଆନିକେ ଲାଟ୍ରିନ୍ ଘର ଆମେ ବସବାସ କରି ରହୁଛୁ ପାଞ୍ଚ ପରିବାର। ଆନେକେ କହିଲେ ଯେ ସେମାନେ 6 ମାସ ଲାଗି ତମେ ଗୋଟେ ଜାଗା ଦିଆହେଇଛି ବୋଲିକରି ରହିଥା ବୋଲିକରି କହିଲେ ସେମାନେ।
ଇ ବିଚାରାକେ ୟୋ ଆସିଲେ ଆର୍ କହିଲେ ଯେ ତୋର ଘର ଜଲ୍ଦି ଅଧରା, ତୋର ନାତିନେ ଘର ଆସିଛି। ବେଲାକେ ଆଜ୍ଞା ବିଚାରା ଗରିବ ଲୋକେ ରହିବା ଲାଗି ଜାଗା ନିଏ, ସେ ଘର ଓଧରେଇ ଦେଲା। ଓଧରେଇ ଦେଇକରି ଯେତେବେଳେ ତିନେ ଭୂତି ଦୁଃଖ କଲେ ତ ଚଲୁଛେ, ତାର ଜମି ନେଇ, ବାଡ଼ି ନି, ଖେତ ନି, ଖୋଲା ନି। ଏବେ ଯେନ୍ ପରିସ୍ଥିତିରେ ଯେନ୍ ଅଛେ ଯେ ଆଜ୍ଞା, ତ ସରକାର ରହିକରି, ପଞ୍ଚାୟତ ରହିକରି, ସରପଞ୍ଚ ରହିକରି, ଏଡ଼େ ବଡ଼ ବଡ଼ ନେତା ରହିକରି ଯଦି ସେ ବିଚାରା ଯଦି ଲେଟ୍ରିନ୍ରେ ଯଦି ବାସପତ କରିଛି, ଯେନ୍ ଜାଗା ତିନେ ଆମେ ନର୍କକେ ସେ ଜାଗା ଡାଲୁଛୁ, ସେ ଜାଗା ତିନେ ଯଦି ସେ ବସାଇ କରି ତାର ପାଞ୍ଚ ପରିବାରକେ ସେ ଜାଗା ରହୁଛି ବେଲେ ଏଇଟା ବହୁତ ଅସୁବିଧା ଆଜ୍ଞା।
ଘର ନଥିବା ଏହି ଲୋକଙ୍କୁ ଅସ୍ଥାୟୀ ଘରେ 6 ମାସ ପାଇଁ ରହିବାକୁ ଆଶ୍ରୟ ଦିଆଯାଇଛି। ହେଲେ ଏହି 6 ମାସ ପରେ ପରିବାର ସହ ଏମାନେ ଯିବେ କୁଆଡ଼େ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘଟଣା ନେଇ ପଚାରିବା ପରେ ଖୁବ୍ ଶୀଘ୍ର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସେ କହିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ଏହି ଲୋକମାନଙ୍କୁ ଅଲଗା ଘରେ ରଖାଯାଇଥିବା ସେ କହିଛନ୍ତି।
ତାଙ୍କେ ଯେହେତୁ କି ଘର ଆସିବାର ଟିକେ ସମ୍ଭାବନା ଥିଲା, ଏଣୁକରି ମାଲ ମେଟେରିଆଲ ଟିକେ କଲେକ୍ସନ୍ କରିକିରି ଡକୁମେଣ୍ଟ ତାଠାରୁ ଆମେ ମାଗି ଆଣିଥିଲୁ। କିନ୍ତୁ ଆମେ ଦେଖିବାକୁ ଗଲୁ ଯେ ସୁମୋଟୋ ସେ ତାର ଘରକେ ବି ଭଙ୍ଗେଇ ଦେଇଛେ। ଆରୁ ଆମେ ଏବେ ଜାଣବାକେ ପାଇଲୁ ଯେ ସେ ତାର ରହବାରଟା ଟିକେ ଭାରି ପ୍ରୋବ୍ଲେମରେ ରହୁଛେ। ଏଣୁକରି ଗୋଟେ ମାନବିକତା ଦୃଷ୍ଟିରୁ ତାକୁ ରେସ୍କ୍ୟୁ କରିକିରି ଗୋଟେ ଭଲ ଜାଗା, ଗୋଟେ କୋଠି, ମାନେ ଘରଟିଏ ତାକୁ ବ୍ୟବସ୍ଥା କରିଦିଆଯାଇଛି।
ତେବେ ବାସହୀନ ହୋଇ ପଡ଼ିଥିବା ଏହି ପରିବାରକୁ ଖୁବ୍ ଶୀଘ୍ର ନୂଆ ଘର ଖଣ୍ଡିଏ ଯୋଗାଇ ଦେଲେ ନିଜ ପରିବାର ସହ ସୁରକ୍ଷିତ ଭାବରେ ସେମାନେ ରହିପାରିବେ। ନୂଆପଡ଼ା ଗଣ୍ଡବାହାଳିରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।